ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତି ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ, ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ବୈଜ୍ଞାନିକ ପଦ୍ଧତିରେ ଆଳୁ ଚାଷ, କଦଳୀ ଫସଲରେ କାଣ୍ଡଶୁଣ୍ଢ ପୋକ ସମନ୍ୱିତ ନିରାକରଣ। ଆଳୁ ଆମ ଦେଶର ଏକ ମୁଖ୍ୟ ପରିବା ରୂପରେ ବ୍ୟବହୃତ ହେଉଅଛି। ଆଳୁ ଚାଷ କ୍ରମେ କ୍ରମେ ଅଧିକ ଲାଭଜନକ ହେବା ଫଳରେ ଅନେକ ଚାଷୀ ଏହା କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଆଳୁ ଏକ ଶୀତଦିନିଆ ଫସଲ। ଅଧିକ ଉତ୍ତାପ ହେଲେ ଫଳ ଭଲ ହୁଏ ନାହିଁ। ଆଳୁ ଚାଷର ସଫଳତା ମୁଖ୍ୟତଃ ବିହନର କିସମ ଓ ମାନ ଉପରେ ନିର୍ଭର କରେ। ଆଜି ଆସନ୍ତୁ ଜାଣିବା ଉନ୍ନତ ପ୍ରଣାଳୀରେ ଆଳୁ ଚାଷ ବିଷୟରେ।
ଆମେ ଜମି ପ୍ରସ୍ତୁତି କରିବାକୁ ହେଲେ ଆମେ ଜାଣିଥିବା ଆଳୁ ଚାଷ ପାଇଁ ଆମର ସାଧାରଣତଃ ଯେଉଁ ଜମିରୁ ଗୋଟେ ପିଏଚ୍ ଆମେ ପ୍ରଥମେ ଆମେ ଯେଉଁଟା ନିର୍ଦ୍ଧାରିତ କରିଥାଉ, ଆଳୁ ଚାଷ ପାଇଁ ଯେଉଁ ପିଏଚ୍ର ପରିମାଣ 5.5ରୁ 7.0 ପର୍ଯ୍ୟନ୍ତ ହେବା ଦରକାର। ଯଦି ସେଇ ପରିମାଣର ପିଏଚ୍ ଅଛି, ତାହେଲେ ସେଇ ଜମିରେ ଆମେ ଆଳୁ ଚାଷ କରିପାରିବା। ଆଳୁର ଭଲ କିସମ ଯଦି ଆମେ ପ୍ରଥମେ ଦେଖିବା, ତାହେଲେ ଆମର ଯେଉଁ ମାର୍କେଟରେ ଯାହା ମିଳୁଛି ଏବଂ ଯଦି ଭଲ ଅନୁଷ୍ଠାନ ତରଫରୁ ଆପଣ ମଗେଇ ପାରିବେ, କୁଫ୍ରି ଚନ୍ଦ୍ରମୁଖୀ, କୁଫ୍ରି ବାସା, କୁଫ୍ରି ଜ୍ୟୋତି, ଏଇ କିସମ ଗୁଡ଼ିକ ହେଉଛି ଆମର 90ରୁ 110 ଦିନ ଭେରାଇଟି ଡ୍ୟୁରେସନ୍। ଆଉ ଏଇ କିସମ ଗୁଡ଼ିକ ଆମର ଭଲ ଅମଳ ଦେଇଥାଏ। ଏହା ବ୍ୟତୀତ ଯଦି ସଅଳ କିସମ ଲଗାଇବାକୁ ଚାହୁଁଛନ୍ତି, ତାହେଲେ କୁଫ୍ରି ଆପଣ ଲୁଭାଙ୍କର, କୁଫ୍ରି ଜ୍ୟୋତି, କୁଫ୍ରି ସୂର୍ଯ୍ୟ, ଏଇଗୁଡ଼ାକ ଆମର ଆମେ ସଅଳ କିସମ, ଯେଉଁଟାକି ଆମର 90ରୁ 100 ଦିନ ଭିତରେ ହେଇଥାଏ। କିସମ ଗୁଡ଼ିକ ହେଲା ପରେ ଆମେ ଯେଉଁ ତାହେଲେ ଆମକୁ ଗୋଟେ ହେକ୍ଟର ପିଛା 20ରୁ 30 କୁଇଣ୍ଟାଲ ଆମକୁ ଆଳୁ ଦରକାର ପଡ଼ିଥାଏ ବିହନ ଆକାରରେ। ଆଳୁକୁ ଯଦି ଲଗାଉଛେ ବିହନ ଆକାରରେ, ଆମକୁ ଯେଉଁ ଆଳୁ ଦରକାର ସେଇ ଆଳୁର ଓଜନ ହେଇଥିବ ଜମାରୁ 25ରୁ 30 ଗ୍ରାମ। ଆମେ ବିହନ ପାଇଁ ଯେଉଁଟା ବ୍ୟବହାର କରିବା, ସେଥିରୁ 25ରୁ 30 ଗ୍ରାମ ଆଳୁର ଓଜନ ହେଇଥିବା ଦରକାର। ଯଦି ଆମେ ବଡ଼ ଆଳୁ ପାଉଛେ ବିହନ ଆକାରରେ, ତାହେଲେ ଆମେ ତାକୁ କାଟିକି ତାକୁ ଆମକୁ 25ରୁ 30 ଗ୍ରାମ ଓଜନ ରଖିବା ଦରକାର। ସେଇ ଆଳୁ ଯଦି ଆମେ ବଡ଼ ଯଦି ଗୋଟା ଆଳୁ ଲଗେଇଲେ ସବୁଠୁ ଭଲ। ଯଦି ଆମେ ଗୋଟା ଆଳୁ, ଛୋଟ ଆଳୁ ପାଇପାରୁଛେ, ତାହେଲେ ଭଲ କଥା। ଆଉ ଯଦି ନାହିଁ, ବଡ଼ ଆଳୁ ପାଉଛେ, ତାହେଲେ ତାକୁ କାଟିକି ଆମେ 25ରୁ 30 ଗ୍ରାମ ଟ୍ୟୁବରର ୱେଟ୍ ହେବା ଦରକାର। ଲଗେଇବା ପୂର୍ବରୁ ଆମକୁ ବିଶୋଧନ କରିବା ଦରକାର, କାରଣ ଏଥିରେ ଯଦି ଆମେ ପ୍ରଥମରୁ ବିଶୋଧନ କରିବା, ତାହେଲେ ଆଗକୁ ଆମେ ନାନା ପ୍ରକାର ରୋଗ ପୋକ ଦାଉରୁ ରକ୍ଷା କରିପାରିବା। ତେଣୁ ବିଶୋଧନ କରିବା ପାଇଁ ଆମେ 20 ଲିଟର ପାଣିରେ 60 ଗ୍ରାମ ଆମେ ମାନକୋଜେବ୍ ମିଶାଇ ଦ୍ରବଣ ପ୍ରସ୍ତୁତ କରିକିରି ଆମେ ଏ ଆଳୁ ଖଣ୍ଡ ଗୁଡ଼ିକ କିମ୍ବା ଆଳୁ ଗୋଟା ଗୁଡ଼ିକ ଆମେ ଭିଜେଇ 10 ମିନିଟ୍ ରଖିବା ଏବଂ ତାକୁ ବାହାର କଲା ପରେ ଛାଇ ଜାଗାରେ ଶୁଖେଇଦେବା। ଶୁଖେଇକିରି ରଖିଲା ପରେ ତାକୁ ଯେତେବେଳେ ସମ୍ପୂର୍ଣ୍ଣ ଶୁଖିଯିବ, ଯେତେବେଳେ ଜଳୀୟ ଅଂଶ ଶୁଖିଯିବ, ତାପରେ ଯାଇକି ଆମେ ମୁଖ୍ୟ ଜମିରେ ଲଗେଇବା। ତେଣୁ ବିହନ ବିଶୋଧନଟା ନିହାତି ଦରକାର। ବିହନ ବିଶୋଧନ କଲେ ଆମେ ନାନା ପ୍ରକାର ରୋଗ ଦାଉରୁ ରକ୍ଷା କରିପାରିବା। ଆମେ ଯେଉଁ ବିହନ ବିଶୋଧନ କରିଥିବା ଯେଉଁ ଆଳୁ ଖଣ୍ଡ ଗୁଡ଼ିକ, ସେଇ ଆଳୁ ଖଣ୍ଡ ଗୁଡ଼ିକ ଆମେ ତାପରେ ଲଗେଇବା। ତାପରେ ଆସୁଛି ଆଳୁ ଚାଷ କରିବାକୁ ହେଲେ ଆମକୁ ଯେତେବେଳେ ଆମେ କହିଲେ ଯେ ଟ୍ରାକ୍ଟରରେ ଆମେ ଚାଷ କରିକି ମାଟିକି ଭଲ ଭାବରେ ଗୁଣ୍ଡ କରିଦେବା। ଗୁଣ୍ଡ କରିସାରିଲା ପରେ ଆମେ ସେଥିରେ ଗୋଟେ ହେକ୍ଟର ପିଛା 10 ଟନ୍ କମ୍ପୋଷ୍ଟ, ଆମର ଯେଉଁଟା FYM, ସେ ଗୋବର ଖତ ଆମେ 10 ଟନ୍ ଦେବା। ଲଗେଇଲା ପରେ ଆମେ ଦେଖିବା ଯେ ଯେତେବେଳେ ପ୍ରଥମେ ଆଳୁ ଲଗାଯାଏ, ତାକୁ ସମତଳ ଅବସ୍ଥାରେ ଆମେ ଆଳୁ ଲଗାଯାଏ ଏବଂ ଆଳୁ ଲଗେଇବାର ସ୍ପେସିଂ ଯଦି ଆମେ ଧାଡ଼ିକି ଧାଡ଼ି ଦେଖିବା, ତାହେଲେ ଧାଡ଼ିକି ଧାଡ଼ି 60 ସେଣ୍ଟିମିଟର ଥାଏ ଏବଂ ଗଛକୁ ଗଛ 20 ସେଣ୍ଟିମିଟର କିମ୍ବା 30 ସେଣ୍ଟିମିଟର ଆପଣ ଦେଇପାରିବେ। ତେଣୁ ଏଇ ଆଳୁକୁ ଆମେ ଯେତେବେଳେ ଲଗେଇବା, ସମତଳ ଜାଗାରେ ଆମେ ଲଗେଇବା ଏବଂ ଲଗେଇଲାର ସମୟରେ ଆମର ସାରର ପରିମାଣ ବି ଆମେ ନିର୍ଦ୍ଧାରିତ କରିବା ଦରକାର। ଯଦି ଆମେ ଆଳୁ ଫସଲକୁ ଦେଖିବା, ତାହେଲେ ଆମ ଯେଉଁ ଅନୁମୋଦିତ ସାର ଅଛି, ସେଇ ଅନୁମୋଦିତ ସାର ଆମକୁ ଦେବାକୁ ପଡ଼ିବ। କିନ୍ତୁ ଚାଷୀ ଭାଇମାନଙ୍କୁ ଏଠି ଅନୁରୋଧ ଯେ ପ୍ରଥମେ ଚାଷ ଜମିର ମାଟି ପରୀକ୍ଷା କରି ମାଟି ପରୀକ୍ଷା ଆଧାରରେ ଆପଣ ସାର ପ୍ରୟୋଗ କରିବା ଉଚିତ। କାରଣ କେଉଁ ମାଟିରେ କେତେବେଳେ ସାରର କୌଣସି ସାରର ଯେଉଁଟା ଆମର ମୁଖ୍ୟ ରହୁଛି ଯବକ୍ଷାରଜାନ, ଫସ୍ଫରସ୍ ଓ ପଟାସ, ତାର ଅଭାବ ବି ପରିଲିଖିତ ହେଉଛି। ତେଣୁ ସେଇଥିପାଇଁ ମାଟି ପରୀକ୍ଷା କରିକି ମାଟି ପରୀକ୍ଷା ଅନୁସାରେ ଆମେ ଅନୁମୋଦିତ ସାର ଦେବା। ଜେନେରାଲି ଆମେ ଯେଉଁଟା ଚାଷୀ ଆମେ ଦେଖୁଛେ ଆଳୁ ଚାଷରେ ସାଧାରଣତଃ ଆମର 75 କେଜି ନାଇଟ୍ରୋଜେନ୍ ଆଉ 100 କେଜି ଫସ୍ଫରସ୍ ଏବଂ 100 କେଜି ପଟାସ ଆମକୁ ଗୋଟେ ହେକ୍ଟର ପିଛା ଦରକାର ପଡ଼ିଥାଏ। ଏହି ସାରକୁ ଆମେ ପ୍ରଥମେ ଯେତେବେଳେ ଲଗେଇବା ସେଇ ସମୟରେ ଆମର ପଟାସ ଆଉ ସୁପର ସବୁତିକ ଆମେ ଦେଇଦେବା ଏବଂ ଯେଉଁ ନାଇଟ୍ରୋଜେନ୍ ରହିଲା ସେ ନାଇଟ୍ରୋଜେନ୍କୁ ଆମେ ଦୁଇଟା ସ୍ପ୍ଲିଟ୍ରେ ଦେବା। ଗୋଟେ ଲଗେଇବାର 20, 21, 30 ଦିନ ପରେ ଆମେ ହୁଡ଼ା ଟେକିକି ସାର ଦେବା ଏବଂ ଆଉ ଗୋଟେ 45 ଦିନରୁ 50 ଦିନ ପରେ ଆମେ ବାକି ତିକ ୟୁରିଆ ସାରକୁ ଆମେ ଦେବା। ଆଉ ଗୋଟେ ଦିଗ ପ୍ରତି ଧ୍ୟାନ ଦେବା ଦରକାର। ଯଦି ଯେଉଁ ଜମିରେ ଆଗରୁ ଆଳୁ ଚାଷ କରୁଥିଲେ ଚାଷୀ ଭାଇମାନେ, ସେଇ ଯଦି ଜମିରେ ଦେଖିବେ ଯଦି ଆଗରୁ ଆପଣଙ୍କର ଝାଉଁଳା ରୋଗ ହେଉଥିବ କିମ୍ବା ଯଦି ବାଲିଆ ଦୋରସା ମାଟି ଯେଉଁଟା ଆମର ଆଳୁ ଚାଷ ପାଇଁ ଭଲ, ସେଥିରେ ବେଳେବେଳେ ଉଇର ପ୍ରାଦୁର୍ଭାବ ଦେଖିବାକୁ ମିଳେ। ତେଣୁ ଯଦି ଏଇ ସମସ୍ୟା ଥାଏ ତାହେଲେ ଆମେ ଶେଷ ଓଡ଼ ଚାଷ ସମୟରେ ଯେତେବେଳେ ଶେଷ ଓଡ଼ ଚାଷ କରୁଛେ ତାପରେ ଆମେ ସେ ମାଟିରେ 25 କେଜି କ୍ଲୋରୋପାଇରିଫସ୍ ଗୁଣ୍ଡ ଯଦି ଆମର ଉଇ ଲାଗୁଥିବାର ସମ୍ଭାବନା ଅଛି ତାହେଲେ ଆମେ 25 କେଜି ଗୋଟେ ହେକ୍ଟର ପିଛା 25 କେଜି ଆମେ କ୍ଲୋରୋପାଇରିଫସ୍ ପାଉଡ଼ରକୁ ଶେଷ ଓଡ଼ ଚାଷ ସମୟରେ ମିଶାଇ ଦେବା ମାଟିରେ। କୌଣସି ରୋଗ ପୋକର ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି ତାହେଲେ ସାଙ୍ଗେ ସାଙ୍ଗେ ଆପଣ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ସହିତ ପରାମର୍ଶ କରନ୍ତୁ ଏବଂ ସେଇ ଅନୁସାରେ ଆପଣ ଔଷଧ ପ୍ରୟୋଗ କରି ସଠିକ୍ ଔଷଧ ପ୍ରୟୋଗ କରି ତାକୁ ନିରାକରଣ କରନ୍ତୁ। ଏପରି କଲେ ଆପଣ ନିଶ୍ଚୟ ଭଲ ଅମଳ ପାଇବେ ଏବଂ ଲାଭବାନ ହେଇପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଚାଷୀ ଭାଇମାନେ, ଆମର ପ୍ରତିଦିନ ଆବଶ୍ୟକତାକୁ ମେଣ୍ଟାଉଥିବା କେତୋଟି ମୁଖ୍ୟ ଫଳମାନଙ୍କ ମଧ୍ୟରୁ ଗୋଟିଏ ହେଉଛି କଦଳୀ। ଆପଣମାନେ ହୁଏତ ସମସ୍ତେ ଜାଣିଥିବେ ଯେ କଦଳୀ ଫସଲର ସବୁଠାରୁ ବଡ଼ ଶତ୍ରୁ ହେଉଛି କେତେକ ପ୍ରକାର ମାରାତ୍ମକ ରୋଗ ଓ ପୋକ। କଦଳୀ ଫସଲରେ ଦେଖାଯାଉଥିବା ଗୋଟିଏ ପ୍ରମୁଖ ପୋକ ହେଉଛି କାଣ୍ଡ ଶୁଣ୍ଢା ପୋକ। ଏହି ପୋକଗୁଡ଼ିକ ପତ୍ର ବାହୁଙ୍ଗା ତଳେ ଲୁଚି ଖାଆନ୍ତି ଏବଂ ପରେ କାଣ୍ଡ କଣା ଏବଂ ଗଛ ଦୁର୍ବଳ କରନ୍ତି। ଏହି ପୋକର ପ୍ରତିକାର କିପରି କରାଯାଏ ସେ ବିଷୟରେ ଆସନ୍ତୁ ଜାଣିନେବା।
ଏଇ ଜିଲ୍ଲାଟି କଦଳୀ ଚାଷ ପାଇଁ ଉତ୍କୃଷ୍ଟ, କିନ୍ତୁ କଦଳୀ ଚାଷ ଯେଉଁମାନେ ଚାଷୀ ଭାଇମାନେ କରୁଛନ୍ତି ସେମାନେ ନାନା ପ୍ରକାର ରୋଗ ପୋକ ଦାଉରୁ ରକ୍ଷା କରିବା ବିଭିନ୍ନ ସମୟରେ କୃଷି ବିଜ୍ଞାନ କେନ୍ଦ୍ରକୁ ଆସିଥାନ୍ତି ଏବଂ ଆମର ବୈଜ୍ଞାନିକ ସହିତ ପରାମର୍ଶ କରି ସେମାନେ ସେଇ ଅନୁସାରେ ସେଇ ରୋଗ ପୋକକୁ ନିୟନ୍ତ୍ରଣ କରିଥାନ୍ତି। ଆମେ ଏବେ କିଛି ଦିନ ତଳେ ଆମେ ଯୋଉ ବାଲେଶ୍ୱର ଜିଲ୍ଲାରେ ଦେଖିଛୁ, ଯେଉଁମାନେ କଦଳୀ ଚାଷ କରୁଛନ୍ତି ତାଙ୍କର ଗୋଟେ ମୁଖ୍ୟ ସମସ୍ୟା ହେଉଛି ଷ୍ଟେମ୍ ୱିଭିଲ୍ ଗୋଟେ ଲାଗୁଛି, ଯୋଉ ପୋକ କାଣ୍ଡ ଭିତରେ ଥାଇକି ତାକୁ କଣା କରିକିରି ମଞ୍ଜ ଯୋଉଟା କହୁଛନ୍ତି କଦଳୀର ମଞ୍ଜ, ସେଇଟାକୁ ସିଏ କଣା କରିକି ଖାଇଦେବା ଫଳରେ ଗଛ ଅଧା ଅବସ୍ଥାରେ ଭାଙ୍ଗି ପଡୁଛି। ଏବଂ ତାର ଯଦି ଆପଣ ଦେଖିବେ ସେଇ ଗଛକୁ ଯଦି ଆପଣ ତାଡ଼ିକିରି ଦେଖିବେ ସମ୍ପୂର୍ଣ୍ଣ ରୂପେ ତାର ମୂଳରେ ବି ମଧ୍ୟ ସେଗୁଡ଼ିକ କଣା କରିକିରି ପ୍ରାୟ ନଷ୍ଟ କରିଥାନ୍ତି। ଏହା ଫଳରେ ଆମର ଚାଷୀଙ୍କର ବହୁତ କ୍ଷତି ହେଉଛି ଏବଂ ଅମଳ ବି ବହୁତ କମି ଯାଉଛି। ଏହାକୁ ନିରାକରଣ କରିବା ପାଇଁ କୃଷି ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ କିଛି ପଦକ୍ଷେପ ନେଇଛି। କଦଳୀ ଚାଷ କରିବା ପୂର୍ବରୁ ପ୍ରଥମେ ହେଲା ଯେ ଯୋଉ ପୁଆକୁ ଆପଣ ଆଣିକି ଲଗାଉଛନ୍ତି ସେଟା ହେଉଛି ପୁଆ ଭଲ ହେଲ୍ଦି ପୁଆ ଆଣିକି ଲଗାନ୍ତୁ ଏବଂ ପୁଆ ଗୁଡ଼ିକ ଲଗାଇବା ପୂର୍ବରୁ ଆମେ ତାକୁ କିଛି ଟ୍ରିଟମେଣ୍ଟ କରିକି ଲଗାଇବା ଉଚିତ। ଯେମିତି ଯଦି ଏଇ ୱିଭିଲ୍ ପୋକ ଆପଣଙ୍କର ଯଦି ନଷ୍ଟ କରୁଛନ୍ତି ତାହେଲେ ପୁଆ ଗୁଡ଼ିକ ଆପଣ କ୍ୱିନାଲଫସ୍ ଆମେ ଟିକେ ଦେଇକି ତାକୁ ଟ୍ରିଟମେଣ୍ଟ କରିବା ଏବଂ ଟ୍ରିଟମେଣ୍ଟ କଲା ପରେ ଆମେ ଯେଉଁ ଗାତ କରିକିରି ଯେଉଁ ଗଛ ଲଗାଉଛେ ସେଇ ଗାତ ପ୍ରତି ଆମେ ତାହେଲେ ନିମ ପିଡ଼ିଆ କିମ୍ବା କାଷ୍ଟର ପିଡ଼ିଆ ଆମେ ଗୋଟେ ଗାତ ପିଛା 250 ଗ୍ରାମ ଏବଂ ସେଥିରେ ଆମେ ଟିକେ ଫୋରେଟ୍ କିମ୍ବା କାର୍ବୋଫୁରାନ ହଉ ତାକୁ 10 ଗ୍ରାମ ତାକୁ ଦେଇକିରି ଖତ ସହିତ ଭଲ ଭାବରେ ଫେଟି ଦିଅନ୍ତୁ ଏବଂ ତା ସହିତ ସେଇ ଗାତରେ ଆମେ ଭଲ ଯେଉଁ ଗଛ ଆଣିଥିବା ସେଇ ଗଛକୁ ଆମେ କ୍ୱିନାଲଫସ୍ ଦ୍ୱାରା ଟିକେ ଟ୍ରିଟମେଣ୍ଟ କରିକି ଆମେ ଲଗେଇବା। ଏବଂ ସେ ଯେଉଁ ଗାତଟା ଆମେ କରିବା ସେ ଗାତଟାକୁ ପ୍ରଥମେ ଆପଣ ଗାତ ଖୋଳି ସାରିଲା ପରେ କୌଣସି କାଠି ଯେଉଁ ଶୁଖିଲା ପତ୍ର ଦେଇକିରି ଆପଣ ତାକୁ ଟିକେ ପୋଡ଼ି ଦିଅନ୍ତୁ। ତା ଫଳରେ ତାର ଯୋଉ ପାଖ ଯୋଉ ମାଟିରେ ଯୋଉ ଇନଫେକ୍ଟେଡ ଯାହା ଥିବ ସେଟାକୁ ସବୁ ନଷ୍ଟ ହୋଇଯାଏ। ଏବଂ ସେଥିରେ ଆମେ ଗଛ ଲଗେଇଲା ସମୟରେ ଆମେ ମନେ ରଖିବା ଦରକାର, ଗୋଟେ ପିଟ୍ରେ ଆମେ ଲଗେଇଲା ସମୟରେ ନିମ୍ କାଷ୍ଟର କେକ୍ ଆମେ 250 ଗ୍ରାମ ଏବଂ କାର୍ବୋସଲଫାନ 10 ଗ୍ରାମ ଗୋଟେ ପିଟ୍ରେ ଦେଇକରି ଆମେ ଲଗେଇବା। ସାଧାରଣତଃ ସେ ଜମିକୁ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ ଯଦି ରଖିବା, ଏଇ ଯୋଉ ପୋକର ପ୍ରାଦୁର୍ଭାବ ଆସିବ ନାହିଁ। ଆଉ ଯଦି ଆପଣ ମଧ୍ୟମ ଅବସ୍ଥାରେ ଠିକ୍ ଆପଣ ଦେଖିଥିବେ ଯେ ଖାନ୍ଦି ପଡ଼ିବା ପୂର୍ବରୁ ସାଧାରଣତଃ ଏଇ ପୋକ ଆସିଥାଏ, ଏଇ ପୋକ ନଷ୍ଟ କରିଥାଏ। ତେଣୁ ଆମେ ବଗିଚାଟି ଅଛି ତାକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଏବଂ ଜଳ ନିଷ୍କାସନ ଆଉ ଗୋଟେ ରହିଲା ଯେ ଜଳ ମାଟି ଯଦି ସନ୍ତସନ୍ତିଆ ରହିବ ତାହେଲେ ବି ଏଇ ପୋକ ତାର ଆସିବାର ସମ୍ଭାବନା ଥାଏ। ତେଣୁ ଆମେ ଜଳ ନିଷ୍କାସନ କରିକି ଆମେ ଯେମିତି ବେଶୀ ପାଣି ରଖିବା ନାହିଁ ଜମିରେ, ତାକୁ ବି ଧ୍ୟାନ ଦେବା। ଏସବୁ ଯଦି ଆମେ କରିବା, ଆଉ ଗୋଟେ ହେଉଛି ଆମେ ଜୈବିକ ପଦ୍ଧତିରେ ବି ଆମେ ଏଇ ପୋକକୁ କଣ୍ଟ୍ରୋଲ କରିପାରିବା। ଗୋଟେ କସ୍ମୋଲିୟର ବୋଲିକି ଗୋଟେ ମିଳୁଛି ବଜାରରେ, ତାକୁ ଆମେ ଗୋଟେ ହେକ୍ଟର ପିଛା 5ଟି ଜନ୍ତା ଏବଂ ଜନ୍ତାରେ ଏଇ ଲିଅରଟି ଲଗେଇକି ଆମେ ଯଦି ରଖିବା ତାହେଲେ ଆମେ ଜାଣିପାରିବା ଯେ ଏଇ ପୋକ ଯେତେବେଳେ ଆସୁଛି ତାହେଲେ ସେଇ ଜନ୍ତାରେ ପଡ଼ିବ ଏବଂ ଆମେ ସେଥିରୁ ଜାଣିପାରିବା ଯେ ଆମର ଷ୍ଟେମ୍ ୱିଭିଲ୍ ଲାଗିବାର ସମ୍ଭାବନା ଅଛି। ତେଣୁ ଆମକୁ ଗଛରେ ସତର୍କ ହେବା ପାଇଁ ପଡ଼ିବ। ଏବଂ ଆଉ ଦେଖିବେ ଯେତେବେଳେ ୱିଭିଲ୍ ଲାଗୁଥିବ ଆପଣଙ୍କର, ଯଦି ଆମେ ଯୋଉଟା କହୁଛେ ଆମେ କାଣ୍ଡ ଯୋଉଟା ସୁଡୋ ଷ୍ଟେମ୍ କହୁଛେ ଆମେ, ସେଇ ସୁଡୋ ଷ୍ଟେମ୍ରେ ବେଳେବେଳେ କ'ଣ ହୁଏ ନା କଦଳୀ ଗଛ ଫାଟିଲା ଭଳିଆ ହେଇଯାଏ ଏବଂ ସେଥିରୁ କିଛି ଅଠା ବୋହିଲା ଭଳିଆ ଟିକେ ପାଣିଆ ପାଣିଆ ଜିନିଷ ବହୁଥିବ। ଆମେ ସେଥିରୁ ଜାଣିପାରିବା ଯଦି ସେଇ ଗଛକୁ ସମ୍ପୂର୍ଣ୍ଣ ରୂପେ ଆପଣ କାଟିକି ଦେଖିବେ, ତାର ମଞ୍ଜଟାକୁ ବାହାର କରିବେ, ସେଥିରେ କଳା କଳା ଦାଗ ହେଇକି ଥିବ ଏବଂ ସେଥିରେ ସେଇ ପୋକଟା ଥିବ। ଏଇ ଅବସ୍ଥା ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ସେତେବେଳେ ଆମେ ସେଇ ପୋକକୁ ନିରାକରଣ କରିବା ପାଇଁ ଆମର ଯୋଉ ଫିପ୍ରୋନିଲ୍ ଅଛି ତାକୁ ଆମେ ସିରିଞ୍ଜ ମାଧ୍ୟମରେ ସେଇ ଯୋଉ ସୁଡୋ ଷ୍ଟେମ୍ ଭିତରକୁ ଆମେ ଛାଡ଼ିପାରିବା। ଯଦି ଛାଡ଼ିବା ତାହେଲେ ଆମେ ଏଇ ପୋକକୁ ଦମନ କରିପାରିବା। କଦଳୀ କନ୍ଦର ଘୁଣି ପୋକ ଯୋଉ ଦମନ କରିବା ପାଇଁ ଆମେ ସାଧାରଣତଃ ଯୋଉ ଦେଖାଯାଏ ଯେ ଆମର ମଝିର ଯୋଉ ଷ୍ଟେମ୍ଟି ତା ଫାଟିକିରି ଗୋଟେ ଖାଳିଆ ବହିଲା ଭଳିଆ ବହେ, ସେଥିରୁ ଆମେ ଜାଣୁ ଯେ ଆମର ଏଇ ଘୁଣି ପୋକ ଲାଗିଛି। ତେଣୁ ଏହାକୁ ଦମନ କରିବା ପାଇଁ ଆମେ ଯୋଉ ସେଇ କାଣ୍ଡରେ ଆମେ କ'ଣ କରୁ ନା ଗୋଟେ ଇଞ୍ଜେକ୍ସନ ମାଧ୍ୟମରେ ଡାଇକ୍ଲୋରୋଭସ୍ ଆମେ ଯୋଉ ମେଡିସିନଟା ଅଛି ଆମର, ସେଥିରେ ଆମେ 2 ml 1 litre ପାଣିରେ ମିଶାଇକି ତାକୁ ଆମେ ଇଞ୍ଜେକ୍ସନ ମାଧ୍ୟମରେ ଯଦି ସୁଡୋ ଷ୍ଟେମ୍ ଯୋଉଟା ଆମେ ଯୋଉଟା ମଞ୍ଜ କହୁଛେ କଦଳୀର, ସେଥିରେ ଯଦି ଆମେ ପ୍ରୟୋଗ କରିପାରିବା ତାହେଲେ ଏଇ ପୋକକୁ ଆମେ ଦମନ କରିପାରିବା। ଆଉ ଗୋଟେ ହେଉଛି ଯେତେବେଳେ ଆମେ କଦଳୀ ଗଛ ଯେତେବେଳେ ଆମେ ଦେଖୁଛେ ଏଇ ରୋଗରେ ଆକ୍ରାନ୍ତ ହୋଇଛି, ଏ ପୋକରେ ଆକ୍ରାନ୍ତ ହୋଇଯାଇଛି, ତାକୁ ଆମେ ଯୋଉଟା ଅଲରେଡି ଗଛରେ ହେଇଛି ପୋକ ଲାଗିଛନ୍ତି ସେଟାକ ତା ମୂଳ ମାଟି ସହିତ ତାର ମୂଳରୁ ସେ ଯୋଉ ତାର କନ୍ଦଟାକୁ ଉପାଡ଼ିକି ବାହାରେ କୌଣସି ଜାଗାରେ ତାକୁ ପୋଡ଼ି ଦିଅନ୍ତୁ କିମ୍ବା ପୋତି ଦିଅନ୍ତୁ। ଏହା କଲେ ଆମ କଦଳୀ ଯେଉଁମାନେ ଚାଷ କରୁଛନ୍ତି ଏଇ ପୋକ ଦାଉରୁ ରକ୍ଷା ମିଳିବ ଏବଂ ଆପଣଙ୍କର ହୃଷ୍ଟପୁଷ୍ଟ କଦଳୀ ଗଛ ହେବ ଏବଂ ଅମଳ ଭଲ ଆଶାନୁରୂପେ ପାଇପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ମକା ଆମ ରାଜ୍ୟରେ ଚାଷ ହେଉଥିବା ଏକ ଅର୍ଥକାରୀ ଫସଲ। ଏହା ଆମ ରାଜ୍ୟର ଅବିଭକ୍ତ କୋରାପୁଟ, ଗଞ୍ଜାମ ଏବଂ କଳାହାଣ୍ଡି ଆଦି ଜିଲ୍ଲାମାନଙ୍କରେ ବ୍ୟାପକ ଭାବରେ ଚାଷ କରାଯାଏ। ମକା ଚାଷ ଉତ୍ପାଦନ ଏବଂ ଉତ୍ପାଦକତା ବୃଦ୍ଧି ନିମନ୍ତେ ଯଥେଷ୍ଟ ସୁବିଧା ରହିଛି। ଉନ୍ନତ ପ୍ରଣାଳୀରେ ରବି ମକା ଚାଷ କିପରି କରାଯାଇପାରିବ ସେ ବିଷୟରେ ବୈଜ୍ଞାନିକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଶୁଣିବା।
ଆଜି ଆମେ ଏହି କାର୍ଯ୍ୟକ୍ରମରେ ଶଙ୍କର ଜାତୀୟ ମକା ବା ହାଇବ୍ରିଡ୍ ମେଜ୍ ଉପରେ ଆଜି ଆମେ ଆଲୋଚନା କରିବା। ମକାଟା ହେଲା ଗୋଟେ ମୁଖ୍ୟ ଶସ୍ୟ ଜାତୀୟ ଫସଲ, ଯାହାକୁ କି ଆମେ ଭାରତ ବର୍ଷରେ ଏହା ତୃତୀୟ ମୁଖ୍ୟ ଶସ୍ୟ ଜାତୀୟ ଫସଲ ହିସାବରେ ପରିଗଣିତ ହୋଇଥାଏ। କାହିଁକିନା ଏହାର ପ୍ରଡକ୍ଟିଭିଟି ବା ଅମଳ କ୍ଷମତା ପର ୟୁନିଟ୍ ହେକ୍ଟର ଅଧିକା, ତେଣୁ ଏହାକୁ ଶସ୍ୟ ଜାତୀୟ ଫସଲର ରାଣୀ ମଧ୍ୟ କୁହାଯାଏ। ତ ଆମର ଏହି ମକା ଫସଲଟା ଆମର ବିଶ୍ୱର ସମସ୍ତ ଅଞ୍ଚଳରେ ହୋଇପାରୁଛି। ତ ଆମର ଟ୍ରପିକାଲ, ସବ୍ ଟ୍ରପିକାଲ ଏବଂ ଟେମ୍ପରେଟ୍ ସବୁ ରିଜନରେ ହୋଇଥାଏ। ତ ଆମର ଭାରତ ବା ଆମ ଓଡ଼ିଶାଟା ମୁଖ୍ୟତଃ ସବ୍ ଟ୍ରପିକାଲ ରିଜନରେ ଯାଉଛି। ତ ଆମର ଏଇଠି ମଧ୍ୟ ମକା ଫସଲ ଭଲ ହୋଇଥାଏ। ମକା ଫସଲ ପାଇଁ ଆମର ମୃତ୍ତିକା ଯେଉଁ ଦରକାର ପଡ଼ିଥାଏ, ଆମର ବାଲିଆ ଦୋରସ ବା ଚିକିଟା ଦୋରସା ମାଟି ଏଇଥିପାଇଁ ଭଲ ମକା ଫସଲ ପାଇଁ। ତାପରେ ମକା ଫସଲର ଆମର ରହିଲା ଟାଇମ୍ ଅଫ୍ ସୋଇଂ ବା ବୁଣିବାର ସମୟ। ମକା ଫସଲକୁ ଆମର ପାଖାପାଖି ସବୁ ଋତୁରେ ଆମେ କରିପାରିବା। ଆମେ ଯେତେବେଳେ ଖରିଫ ଋତୁରେ କରିଥାଉ, ତ ଏହା ଜୁନ୍ ଲାଷ୍ଟ କିମ୍ବା ଜୁଲାଇ ଫାଷ୍ଟ ୱିକ୍ ବା ଫାଷ୍ଟ ସପ୍ତାହ ଭିତରେ ଆମେ ଏହାକୁ ବୁଣିଦେବା ଦରକାର। ଯଦି ଏହାକୁ ଆମେ ରବି ଋତୁରେ କରୁଥାଉ, ତ ରବି ଋତୁରେ କଲେ ଏହାକୁ ଆମେ ଅକ୍ଟୋବର ଲାଷ୍ଟ କିମ୍ବା ନଭେମ୍ବର 15 ଭିତରେ ବୁଣିଦେବା ଦରକାର। ଯଦି ଏହାକୁ ଆମେ ଖରାଟିଆ ଭାବରେ କରିଥାଉ, ତ ଜାନୁଆରୀ ଲାଷ୍ଟ ସପ୍ତାହ କିମ୍ବା ଫେବୃଆରୀ ପ୍ରଥମ ସପ୍ତାହ ଭିତରେ ବୁଣିଦେବା ଦରକାର। ଶଙ୍କର ଜାତୀୟ ମକାର ଭେରାଇଟିଜ୍ ଗୁଡ଼ାକ ହେଲା କଳିଙ୍ଗରାଜ, ତାପରେ ଭିବେକ, P3501, P3544, bio 9544, ଏଇଗୁଡ଼ାକ ହେଲା ଆମର ଶଙ୍କର ଜାତୀୟ ମକାର। ଯଦି ଆମେ ସୁଇଟ୍ କର୍ନ କରୁଛେ, ତ ସୁଇଟ୍ ତାର ବିଭିନ୍ନ ଭେରାଇଟିଜ୍ ଗୁଡ଼ାକ ହେଲା ମାଧୁରୀ, ସୁଗାର 75, ଆଉ ଗୋଟେ ହେଲା ମିଷ୍ଠି, ପ୍ରିୟା, ଏଗୁଡ଼ାକ ହେଲା ଆମର ସବୁ ସୁଇଟ୍ କର୍ନର ଭେରାଇଟି। ବୁଣିବା କେତେ ମାତ୍ରାରେ ମଞ୍ଜି ବ୍ୟବହାର କରିବା? ମୁଖ୍ୟତଃ ଯେତେବେଳେ ଶଙ୍କର ଜାତୀୟ ମକା କରୁଛେ, ତ ଆମକୁ ପାଖାପାଖି ପ୍ରତି ପାଖାପାଖି 15ରୁ 20 କେଜି ବିହନ ଦରକାର ପଡ଼ିଥାଏ। ଯଦି ଆମେ ସୁଇଟ୍ କର୍ନ କରୁଛେ ବା ମିଠା ମକା କରୁଛେ, ତ ଆମକୁ ପାଖାପାଖି 25 କିଲୋ ବିହନ ଦରକାର ପଡ଼ିଥାଏ। ତ ବିହନ ବୁଣିବା ପୂର୍ବରୁ ଆଉ ଗୋଟେ ଜିନିଷ ଆମର ରହିଲା ବିହନ ବିଶୋଧନ। ତ ବିହନ ବିଶୋଧନ ପାଇଁ ଆମର ମୁଖ୍ୟତଃ ମକାରେ ଗୋଟେ ଉଇ ଲାଗିବାର ଗୋଟେ ଦେଖାଯାଇଥାଏ ଏବଂ ଆଉ ଗୋଟେ ହେଲା ଆମର ଝାଉଁଳା ଟାଇପ୍ର ଗୋଟେ ରୋଗ ଦେଖାଯାଇଥାଏ। ସେଇଥିପାଇଁ ଆମେ ମକାକୁ ବାଭିଷ୍ଟିନ୍ ଯୁକ୍ତ କ୍ୟାପ୍ଟାନରେ 1 କେଜି ବିହନରେ 2ରୁ 3 ଗ୍ରାମ ଦେଇ ବିହନ ବିଶୋଧନ କରିପାରିବା ଏବଂ ଇମିଡାକ୍ଲୋରୋପିଡ୍ 1 କେଜି ବିହନରେ 4 ଗ୍ରାମ ଦେଇକି ବିହନ ବିଶୋଧନ କରିପାରିବା।
ମକା ଫସଲରେ ଏଜୋଟୋବେକ୍ଟର 400 ଗ୍ରାମ ଯୁକ୍ତ ଫସ୍ଫୋକଲଚର 400 ଗ୍ରାମ ବିହନ ସହିତ ଗୋଲେଇ ପ୍ରୟୋଗ କରାଯାଇପାରିବ। ଏହାଦ୍ୱାରା 1/4 ନାଇଟ୍ରୋଜେନ୍ ବା ଯବକ୍ଷାରଜାନ 80 ଭାଗ ଅଙ୍କୁରୋଦ୍ଗମ କ୍ଷମତା ଥିବା ମଞ୍ଜିକୁ ଆମେ ବିହନ ହିସାବରେ ବ୍ୟବହାର କରିପାରିବା।
ଗଛରୁ ଗଛ ଦୂରତା କେତେ ରଖିବା, ତ ଗଛରୁ ଗଛ ଦୂରତା ଏବଂ କେମିତି ବୁଣିବା? ତ ଯେତେବେଳେ ଆମେ ବୁଣୁଛେ, ଆମେ ଲାଇନ୍ କରିକି ବୁଣିପାରିବା କିମ୍ବା ଆମେ ଫୋର କରିକି ବା ହୁଡ଼ା ଟିକେଇକି ବୁଣିପାରିବା। ଯେତେବେଳେ ଆମେ ଲାଇନ୍ କରିକି ବୁଣୁଛେ, ଧାଡ଼ିରୁ ଧାଡ଼ି 60 cm ଏବଂ ଗଛରୁ ଗଛ ଦୂରତା 30 cm ରଖିପାରିବା କିମ୍ବା ଧାଡ଼ିରୁ ଧାଡ଼ି 75 cm ଏବଂ ଗଛରୁ ଗଛ 20 cm ଦୂରତା ରଖିପାରିବା। ଏହା ଆମ ଶଙ୍କର ଜାତୀୟ ମକାରେ ଏବଂ ସୁଇଟ୍ କର୍ନରେ ଏହା ଆମର ଏହି ଦୂରତାଟା ରଖିବାକୁ ପଡ଼ିଥାଏ। ଫୋରରେ ବୁଣୁଛେ, ଫୋରରେ ବୁଣିଲା ବେଳେ ହୁଡ଼ା ଟେକିକି ସାରିକି ବୁଣିଲେ ହୁଡ଼ାର ମାନେ ଉପର ଆଡ଼ୁ ଆମର 1/3 ଛାଡ଼ିକି ସେଇଠି ଆମେ ବିହନଟା ରୋପଣ କରିବା।
ପ୍ରଥମେ ତାକୁ 2-3 ଓଡ଼ ଗଭୀର ଚାଷ କରିବା ଆବଶ୍ୟକ ଏବଂ ମଇ ଦେଇ ସମତୁଲ କରିବା ଆବଶ୍ୟକ। ଯେଉଁଠି ଧବଳ ଭୃଙ୍ଗ ଓ ଉଇ ଲାଗିଥାନ୍ତି କିମ୍ବା ଲାଗିବାର ସମ୍ଭାବନା ଥାଏ, ସେହି ଜମିରେ ଏକର ପ୍ରତି 5 ଶତକଡ଼ା କ୍ଲୋରୋପାଇରିଫସ୍ ଗୁଣ୍ଡ 10 କିଗ୍ରା କିମ୍ବା ଜୈବିକ ହିସାବରେ ଉଇ ନିୟନ୍ତ୍ରଣ କରିବା ପାଇଁ ଚାହୁଁଥିଲେ ଏକର ପ୍ରତି 80 କେଜି ନିମ୍ବ ପିଡ଼ିଆ ଦେଇ ଶେଷ ଓଡ଼ ଚାଷ ସମୟରେ ମିଶାଇ ଦିଅନ୍ତୁ। ଏହା ସହିତ ଶେଷ ଓଡ଼ ଚାଷ ସମୟ ପୂର୍ବରୁ ଏକର ପ୍ରତି 2 ଟନ୍ ସଢ଼ା ଗୋବର ଖତ ବା କମ୍ପୋଷ୍ଟ ଖତ ପ୍ରୟୋଗ କରି ମାଟିରେ ମିଶାଇ ଦେବା ଆବଶ୍ୟକ।
ଆଜି ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବୌଦ୍ଧ ଜିଲ୍ଲାର ଗଜରାଜପୁର ଗ୍ରାମର ଚାଷୀ ରାମକୃଷ୍ଣ ପ୍ରଧାନ, ସେ ଉନ୍ନତ ପ୍ରଜାତିର କଡ଼କନାଥ କୁକୁଡ଼ା ପାଳନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
କଡ଼କନାଥ କୁକୁଡ଼ା ହେଉଛି ଏକ କଳା ରଙ୍ଗ ଥିବା କୁକୁଡ଼ା। ତାହାକୁ କାଲାମାସି ବୋଲି ମଧ୍ୟ କୁହାଯାଏ। ଏହା ମୂଳତଃ ମଧ୍ୟପ୍ରଦେଶର ଝାବୁଆ ଏବଂ ଧାର ନାମକ ଜିଲ୍ଲାରେ ଦେଖିବା ପାଇଁ ମିଳିଥାଏ। ଏହାକୁ ଭାରତ ସରକାରଙ୍କ ତରଫରୁ GI tag ବା ଜିଓଲୋଜିକାଲ ଇଣ୍ଡିକେସନ୍ ମଧ୍ୟ ମିଳିଛି। ତୁଳନାତ୍ମକ ଭାବରେ ଅନ୍ୟ କୁକୁଡ଼ା ଅପେକ୍ଷା କଡ଼କନାଥ କୁକୁଡ଼ାରେ ଖାଦ୍ୟ ତତ୍ତ୍ୱର ପରିମାଣ ଖୁବ୍ ଅଧିକ, ଯେପରିକି ପୁଷ୍ଟିସାରର ମାତ୍ରା। କଡ଼କନାଥ କୁକୁଡ଼ାରେ ଏହାର ମାତ୍ରା 25% ପର୍ଯ୍ୟନ୍ତ ହୋଇଥିଲା ବେଳେ ଅନ୍ୟ ପ୍ରଜାତିର କୁକୁଡ଼ାରେ ଏହାର ମାତ୍ରା 20ରୁ 21% ହୋଇଥାଏ। ଚର୍ବିର ମାତ୍ରା କଡ଼କନାଥ କୁକୁଡ଼ାରେ ଖୁବ୍ କମ୍। ସର୍ବାଧିକ ଏହାର ମାତ୍ରା ମାତ୍ର 1% ହୋଇଥିଲା ବେଳେ ଅନ୍ୟ ପ୍ରଜାତିରେ ଚର୍ବିର ମାତ୍ରା 13% ପର୍ଯ୍ୟନ୍ତ ହୋଇଥାଏ। ସ୍ୱାସ୍ଥ୍ୟବର୍ଦ୍ଧକ ଏସିଡ୍ ଲିନୋଲେଇକ୍ ଏସିଡ୍ର ମାତ୍ରା ଅନ୍ୟ ପ୍ରଜାତିର କୁକୁଡ଼ା ଅପେକ୍ଷା କଡ଼କନାଥ କୁକୁଡ଼ାରେ ଅଧିକ ରହିଥାଏ। କୋଲେଷ୍ଟେରଲ୍, ସମସ୍ତେ ଆମେ ଏହାର ନାଁ ଶୁଣିଥିବା କୋଲେଷ୍ଟେରଲ୍ର ନାଁ। ହୃଦରୋଗୀଙ୍କ ପାଇଁ ଏହା ଖୁବ୍ ବିପଜ୍ଜନକ।
କଡ଼କନାଥ କୁକୁଡ଼ାର ମାଂସରେ ଏହାର ପରିମାଣ ପ୍ରତି 100 ଗ୍ରାମ ମାଂସରେ ମାତ୍ର 180 ମିଲିଗ୍ରାମ ହୋଇଥିଲା ବେଳେ ଅନ୍ୟ ପ୍ରଜାତିର କୁକୁଡ଼ାରେ ଏହାର ମାତ୍ରା 220, 200ରୁ 250 ମିଲିଗ୍ରାମ ପର୍ଯ୍ୟନ୍ତ ପ୍ରତି 100 ଗ୍ରାମ ମାଂସରେ ହୋଇଥାଏ ଏହାର ମାତ୍ରା। ଯେହେତୁ କଡ଼କନାଥ କୁକୁଡ଼ାର ମାଂସରେ ପୁଷ୍ଟିସାରର ମାତ୍ରା ଅଧିକ ରହୁଛି, ତେଣୁ ଯକ୍ଷ୍ମା ରୋଗୀଙ୍କ ପାଇଁ ଏହା ଖୁବ୍ ଉପଯୋଗୀ ଏବଂ କୋଲେଷ୍ଟ୍ରଲର ମାତ୍ରା କମ୍ ରହୁଥିବାରୁ ହୃଦରୋଗୀଙ୍କ ପାଇଁ ମଧ୍ୟ ଏହା ଖୁବ୍ ଉପଯୋଗୀ। ଏତଦ୍ ବ୍ୟତୀତ ବିଭିନ୍ନ ସ୍ନାୟବିକ ରୋଗ ଥିବା ବ୍ୟକ୍ତିଙ୍କ ପାଖରେ ମଧ୍ୟ କଡ଼କନାଥ କୁକୁଡ଼ାର ମାଂସ ସେବନ ପରେ ଉନ୍ନତି ଦେଖାଯାଇଛି। ଛୋଟ ଛୁଆମାନଙ୍କ ପାଖରେ ଅସ୍ଥିଗତ ବା ବୋନ୍ ରିଲେଟେଡ୍ ସମସ୍ୟାକୁ ସମାଧାନ କରିବାରେ ମଧ୍ୟ କଡ଼କନାଥ କୁକୁଡ଼ାର ମାଂସ ଜଣେ ସେବନ କରିପାରିବ। କଡ଼କନାଥ କୁକୁଡ଼ାର ମାଂସରେ ଯେଉଁଭଳି ଭାବରେ ଔଷଧୀୟ ଗୁଣ ଅଛି ବୋଲି ଆମେ ମାନିଥାଉ, ସେହିପରି ତାହାର ଅଣ୍ଡାରେ ମଧ୍ୟ ଔଷଧୀୟ ଗୁଣ ରହିଛି ବୋଲି ବିଶ୍ୱାସ କରାଯାଏ। ଏହାର ଅଣ୍ଡାର ସାଇଜ୍ଟା ଅନ୍ୟ ପ୍ରଜାତିର କୁକୁଡ଼ାର ଅଣ୍ଡାର ସାଇଜ୍ ଅପେକ୍ଷା ସାମାନ୍ୟ ଭାବରେ କମ୍ ରହିଥାଏ, ଛୋଟ ଆକାରର ଅଣ୍ଡା ରହିଥାଏ। କିନ୍ତୁ ଏହାର ଅଣ୍ଡାରେ ଖାଦ୍ୟତତ୍ତ୍ୱର ପରିମାଣ ଅନ୍ୟ ଅଣ୍ଡା ଅପେକ୍ଷା ଅଧିକ ରହିଥାଏ। ମୁଣ୍ଡ ବଥା ଯେପରିକି ମାଇଗ୍ରେନ୍ ଭଳି ସମସ୍ୟାରେ ମଧ୍ୟ ଏହାର ଅଣ୍ଡା ଜଣେ ସେବନ କରିପାରିବ। ରକ୍ତହୀନତା ରୋଗରେ ମଧ୍ୟ ଏହାର ଅଣ୍ଡା ସେବନ ଲାଭକାରୀ, କାରଣ ଆମର ରକ୍ତରେ ଥିବା ହେମୋଗ୍ଲୋବିନ୍ର ମାତ୍ରାକୁ ଏହି କୁକୁଡ଼ାର ଅଣ୍ଡା ସେବନ ପରେ ହେମୋଗ୍ଲୋବିନ୍ର ମାତ୍ରା ବୃଦ୍ଧି ପାଇଥାଏ। କଡ଼କନାଥ ହେଉଛି ଏକ ସହନ ଶକ୍ତିଯୁକ୍ତ କୁକୁଡ଼ା, ଅର୍ଥାତ୍ ଏହା ଏକ ଟାଣୁଆ ପ୍ରଜାତିର କୁକୁଡ଼ା। ଏହି ପ୍ରଜାତିର କୁକୁଡ଼ାରେ ମୃତ୍ୟୁହାର ଖୁବ୍ କମ୍ ଦେଖାଯାଇଥାଏ। ପ୍ରତିକୂଳ ପରିବେଶ ଯେପରି ଖରାଦିନର ଅତ୍ୟଧିକ ତାପମାତ୍ରା କିମ୍ବା ଶୀତଦିନର ଖୁବ୍ କମ୍ ତାପମାତ୍ରାରେ ମଧ୍ୟ ଏହି ପ୍ରଜାତିର କୁକୁଡ଼ା ଠିକ୍ ଭାବରେ ବଢ଼ି ପାରିଥାଏ। ତାପମାତ୍ରା ବଢ଼ିଗଲେ ଅନ୍ୟ ପ୍ରଜାତିର କୁକୁଡ଼ାର ଖାଦ୍ୟର ପରିମାଣ, ସେମାନେ ଯେଉଁ ପରିମାଣରେ ଖାଦ୍ୟ ଖାଉଥିଲେ ସେହି ପରିମାଣ କମ୍ ହୋଇଯାଏ। ତେଣୁ ସେମାନଙ୍କର ଶରୀର ବୃଦ୍ଧି କମ୍ ହୋଇଯାଏ ଏବଂ ତାଙ୍କ ଶରୀରରେ କ୍ୟାଲସିୟମର ଅଭାବ ଦେଖାଯାଇଥାଏ, ଯାହାଫଳରେ କି ତାଙ୍କର ଅଣ୍ଡାର ଖୋଳପା ସଫ୍ଟ ବା କୋମଳ ହୋଇଯାଇଥାଏ। କିନ୍ତୁ କଡ଼କନାଥ କୁକୁଡ଼ାରେ ସେଇଭଳିଆ ସମସ୍ୟା ଦେଖାଯାଇନଥାଏ। ତାପମାତ୍ରା ଅଧିକ ହେଲେ ମଧ୍ୟ ମୃତ୍ୟୁ ଘଟିନଥାଏ କିମ୍ବା ଏହାର ଖାଦ୍ୟର ପରିମାଣ ମଧ୍ୟ କମ୍ ହୋଇନଥାଏ। ତେଣୁ ପ୍ରତିକୂଳ ପରିବେଶ ଥିବା ସ୍ଥାନରେ ମଧ୍ୟ ଏହାକୁ ଜଣେ ପାଳନ କରିପାରିବ। ଏତଦ୍ ବ୍ୟତୀତ ଏହାକୁ ପାଳନ କରିବାରେ ଖର୍ଚ୍ଚ ମଧ୍ୟ କମ୍ ହୋଇଥାଏ, କାରଣ ଘରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ଖାଇ ମଧ୍ୟ ଏହି କୁକୁଡ଼ା ନିଜର ଶରୀରର ଓଜନ ବୃଦ୍ଧି କରିଥାଏ। ତେଣୁ ଚାଷୀ ଭାଇମାନେ ନିଜର ବାଡ଼ି ଅଗଣାରେ, ଘର ଅଗଣାରେ କମ୍ ସଂଖ୍ୟାରେ ମଧ୍ୟ ଏହି କୁକୁଡ଼ା ପାଳନ କରିପାରିବେ। 10ରୁ 15ଟି କୁକୁଡ଼ାକୁ ଜଣେ ନିଜର ବାଡ଼ି ଅଗଣାରେ ବା ଘର ଅଗଣାରେ ପାଳନ କରିପାରିବ। ମାର୍କେଟ ଉପଯୋଗୀ ବୟସରେ କୁକୁଡ଼ାର ଓଜନ ସାଧାରଣତଃ ଗଞ୍ଜାର ଓଜନ 2ରୁ 2.3 କିଲୋଗ୍ରାମ ହୋଇଥିଲା ବେଳେ ମାଇ କୁକୁଡ଼ାର ଓଜନ 1.8ରୁ 2 କିଲୋଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। 20 ସପ୍ତାହ ବୟସ ବେଳକୁ କଡ଼କନାଥ କୁକୁଡ଼ା ଅଣ୍ଡା ଦେବା ଆରମ୍ଭ କରିଥାଏ ଏବଂ ବାର୍ଷିକ ସାଧାରଣତଃ ଏହି କୁକୁଡ଼ା 120ଟି ପର୍ଯ୍ୟନ୍ତ ଅଣ୍ଡା ଦେଇଥାଏ। ଏହି କୁକୁଡ଼ାର ପାଳନ ଅନ୍ୟ ପ୍ରଜାତିର କୁକୁଡ଼ା ପାଳନ ସହିତ ସମ୍ପୂର୍ଣ୍ଣ ଭାବରେ ସମାନ। ପ୍ରଥମ 21 ଦିନ ପର୍ଯ୍ୟନ୍ତ ଏହାକୁ ବ୍ରୁଡ଼ିଂ କରିବା ପାଇଁ ପଡ଼ିବ। ଏଥିପାଇଁ ଘରେ ତସୁ ପକାଇ ଆଲୋକ ଉତ୍ସର ବ୍ୟବସ୍ଥା କରିବା ପାଇଁ ପଡ଼ିବ ଏବଂ 21 ଦିନ ମଧ୍ୟରେ 3 ଗୋଟି ଟୀକାକରଣ କରିବା ନିହାତି ରୂପେ ଆବଶ୍ୟକ। ସପ୍ତମ ଦିନରେ ରାନୀକ୍ଷେତ ଡିଜିଜ୍, ରାନୀକ୍ଷେତ ରୋଗ ପାଇଁ ଟୀକାକରଣ, 14 ଦିନରେ ଗୁମ୍ବର ରୋଗ ପାଇଁ ଟୀକାକରଣ ଏବଂ 21 ଦିନରେ ସେଇ ଗୁମ୍ବରର ବୁଷ୍ଟର ଟୀକା ଜଣେ ଦେଇପାରିବ। 21 ଦିନ ପରେ ଚାଷୀ ଭାଇମାନେ ଚାହିଁଲେ ତାଙ୍କର ବାଡ଼ି ଅଗଣାରେ ଏହି କୁକୁଡ଼ାକୁ କମ୍ ଖର୍ଚ୍ଚରେ ପାଳନ କରିପାରିବେ। ଚରାବୁଲା କରିବା ସହିତ ଯଦି ଜଣେ କଡ଼କନାଥ କୁକୁଡ଼ାକୁ ଘରେ ଏଜୋଲା ଚାଷ କରି ଯଦି ଦେବ, ଏଜୋଲାରେ ଯେହେତୁ ପୁଷ୍ଟିସାରର ମାତ୍ରା ଅଧିକ ଥାଏ, ତେବେ ଏଜୋଲା ଖାଇଲେ କଡ଼କନାଥ କୁକୁଡ଼ାର ଶରୀରର ଓଜନର ବୃଦ୍ଧି ହାର ଅଧିକ ହୋଇଥାଏ ଏବଂ ଅଣ୍ଡା ମଧ୍ୟ ଆପେକ୍ଷିକ ଭାବରେ ଅଧିକ ଦେଇଥାଏ। ଆମର ଗାଁମାନଙ୍କରେ ଦେଖା ଥିବା ଯୁବକମାନେ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଏହି କୁକୁଡ଼ା ପାଳନ କରି ଲାଭବାନ ହୋଇପାରିବେ। ଯେହେତୁ ମୁଁ ଯେପରି ପୂର୍ବରୁ କହିଲି ଯେ କଡ଼କନାଥ କୁକୁଡ଼ାର ମାଂସରେ ଏବଂ ଅଣ୍ଡାରେ ଔଷଧୀୟ ଗୁଣ ରହିଛି ଏବଂ ଏହାର ସହନ ଶକ୍ତି ଅଧିକ ରହିଛି, ତେଣୁ ଏହାର ବଜାରରେ ଚାହିଦା ମଧ୍ୟ ଅଧିକ ଏବଂ ଏହାର ଦାମ ମଧ୍ୟ। ମାର୍କେଟରେ ପ୍ରତି କିଲୋଗ୍ରାମ କୁକୁଡ଼ା 500ରୁ 800 ଟଙ୍କା ମୂଲ୍ୟରେ ବିକ୍ରି ହୋଇଥାଏ। ଝାରସୁଗୁଡ଼ା ଜିଲ୍ଲା ଏବଂ ଅନ୍ୟ ଜିଲ୍ଲା ଗୁଡ଼ାରେ ମଧ୍ୟ କୁକୁଡ଼ାର ଚାହିଦା ମଧ୍ୟ ଏବଂ କୁକୁଡ଼ା ପାଳନର ଚାହିଦା ମଧ୍ୟ ବୃଦ୍ଧି ପାଉଛି। ଏହି ବିଷୟରେ ଅଧିକ କେହି ଜାଣିବା ପାଇଁ ଚାହୁଁଥିଲେ କୃଷି ବିଜ୍ଞାନ କେନ୍ଦ୍ର ଝାରସୁଗୁଡ଼ାକୁ ଯୋଗାଯୋଗ କରିପାରିବେ। କଡ଼କନାଥ କୁକୁଡ଼ା ପାଳନ କରିବା ପାଇଁ ଉତ୍ସୁକ ଥିବା ଚାଷୀ ଭାଇମାନେ ଦିନିକିଆ ଚିଆଁ ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ରରୁ ପାଇପାରିବେ। ଆମର କୃଷି ବିଜ୍ଞାନ କେନ୍ଦ୍ର ଝାରସୁଗୁଡ଼ାରେ ଗୋଟିଏ ହ୍ୟାଚେରୀ ମେସିନ୍ ଚାଲିଛି, ଯେଉଁଥିରୁ କି ଆମେ ଦିନିକିଆ ଚିଆଁ ଚାଷୀ ଭାଇମାନଙ୍କୁ ସୁଲଭ ମୂଲ୍ୟରେ ଦେଇପାରିବୁ। ଏତଦ୍ ବ୍ୟତୀତ ଭୁବନେଶ୍ୱରରେ ଥିବା ସିପିଡିଓରୁ ମଧ୍ୟ ଦିନିକିଆ ଚିଆଁ ଚାଷୀ ଭାଇମାନେ ପାଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି।
ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ। ନମସ୍କାର।